ନମସ୍କାର କୃଷକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ। ଆଜି ହେଲା 13 ଅକ୍ଟୋବର 2024। ଆଉ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଓଡ଼ିଶାର 30ଟି ଜିଲ୍ଲାର ପାଣିପାଗ ବିଷୟରେ ରିପୋର୍ଟ ଦେବୁ। ତ ସର୍ବପ୍ରଥମେ ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲା ମିଲିମିଟର ବର୍ଷା, maximum temperature 33 degree Celsius, minimum temperature 22 degree Celsius ଏବଂ ପବନର ବେଗ 8 କିଲୋମିଟର ଘଣ୍ଟା ପ୍ରତି ବହିବାର ଅନୁମାନ ଅଛି। ତାମାନେ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହେବାର କିଛି ଅନୁମାନ ନାହିଁ। ତାପରେ ଆପଣଙ୍କ ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାରେ 64 ମିଲିମିଟର ବର୍ଷା ଅଛି, maximum temperature 34 degree Celsius, minimum temperature 24 degree Celsius ଏବଂ ପବନର ବେଗ 9 କିଲୋମିଟର ଘଣ୍ଟା ପ୍ରତି ବହିବାର ଅନୁମାନ ଅଛି। ତାମାନେ ବାଲେଶ୍ୱର ଜିଲ୍ଲାରେ ଜୋର ବର୍ଷା ହେବାର ଅନୁମାନ ଅଛି। ତାପରେ ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ 6 ମିଲିମିଟର ବର୍ଷା, maximum temperature 34 degree Celsius, minimum temperature 23 degree Celsius ଏବଂ ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ବହିବାର ଅନୁମାନ ଅଛି। ତାମାନେ ବଲାଙ୍ଗୀର ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ 10 ମିଲିମିଟର ବର୍ଷା, maximum temperature 35 degree Celsius, minimum temperature 24 degree Celsius ଏବଂ ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ ବରଗଡ଼ ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ରହିପାରେ। ତାପରେ ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ 1 ମିଲିମିଟର ବର୍ଷା, maximum temperature 33 degree Celsius, minimum temperature 24 degree Celsius ଏବଂ ପବନର ବେଗ 9 କିଲୋମିଟର ଘଣ୍ଟା ପ୍ରତି ବହିବାର ଅନୁମାନ ଅଛି। ତାମାନେ ଭଦ୍ରକ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାରେ 23 ମିଲିମିଟର ବର୍ଷା, ମ୍ୟାକ୍ସିମମ୍ ଟେମ୍ପରେଚର 34 ଡିଗ୍ରୀ ସେଲସିୟସ୍ ଏବଂ ମିନିମମ୍ ଟେମ୍ପରେଚର 22 ଡିଗ୍ରୀ ସେଲସିୟସ୍ ଏବଂ ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ ବୌଦ୍ଧ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ରହିପାରେ। ତାପରେ କଟକ ଜିଲ୍ଲା। କଟକ ଜିଲ୍ଲାରେ 16 ମିଲିମିଟର ବର୍ଷା, maximum temperature 34 degree Celsius, minimum temperature 22 degree Celsius ଏବଂ ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ କଟକ ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ରହିପାରେ। ତାପରେ ଦେଓଗଡ଼ ଜିଲ୍ଲା। ଦେଓଗଡ଼ ଜିଲ୍ଲାରେ 17 ମିଲିମିଟର ବର୍ଷା, maximum temperature 36 degree Celsius, minimum temperature 23 degree Celsius ଏବଂ ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ ଦେଓଗଡ଼ ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ରହିପାରେ। ତାପରେ ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାରେ 13 ମିଲିମିଟର ବର୍ଷା, maximum temperature 34 degree Celsius, minimum temperature 22 degree Celsius ଏବଂ ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ ଢେଙ୍କାନାଳ ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ରହିପାରେ। ତାପରେ ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ 1 ମିଲିମିଟର ବର୍ଷା, maximum temperature 35 degree Celsius, minimum temperature 22 degree Celsius ଏବଂ ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ ଗଜପତି ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ 13 ମିଲିମିଟର ବର୍ଷା, maximum temperature 34 degree Celsius, minimum temperature 21 degree Celsius ଏବଂ ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ ଗଞ୍ଜାମ ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ରହିପାରେ। ତାପରେ ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ 0 ମିଲିମିଟର ବର୍ଷା, maximum temperature 33 degree Celsius, minimum temperature 24 degree Celsius ଏବଂ ପବନର ବେଗ 10 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ 13 ମିଲିମିଟର ବର୍ଷା, maximum temperature 34 degree Celsius, minimum temperature 24 degree Celsius ଏବଂ ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ ଯାଜପୁର ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ରହିପାରେ। ତାପରେ ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାରେ 6 ମିଲିମିଟର ବର୍ଷା, maximum temperature 35 degree Celsius, minimum temperature 22 degree Celsius ଏବଂ ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ 14 ମିଲିମିଟର ବର୍ଷା, maximum temperature 35 degree Celsius, minimum temperature 22 degree Celsius ଏବଂ ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ କଳାହାଣ୍ଡି ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ରହିପାରେ। ତାପରେ କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାରେ 22 ମିଲିମିଟର ବର୍ଷା, maximum temperature 34 degree Celsius, minimum temperature 21 degree Celsius ଏବଂ ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ କନ୍ଧମାଳ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ରହିପାରେ। ତାପରେ କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ 0 ମିଲିମିଟର ବର୍ଷା, maximum temperature 33 degree Celsius, minimum temperature 24 degree Celsius ଏବଂ ପବନର ବେଗ 10 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ 1 ମିଲିମିଟର ବର୍ଷା, maximum temperature 35 degree Celsius, minimum temperature 22 degree Celsius ଏବଂ ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ କୋରାପୁଟ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରେ 12 ମିଲିମିଟର ବର୍ଷା, maximum temperature 35 degree Celsius, minimum temperature 21 degree Celsius ଏବଂ ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ ମାଲକାନଗିରି ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ରହିବ। ତାପରେ ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ 64 ମିଲିମିଟର ବର୍ଷା, maximum temperature 34 degree Celsius, minimum temperature 22 degree Celsius ଏବଂ ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ ମୟୂରଭଞ୍ଜ ଜିଲ୍ଲାରେ ବହୁତ ଜୋର ବର୍ଷା ହେବାର ଅନୁମାନ ଅଛି। ତାପରେ ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାରେ 12 ମିଲିମିଟର ବର୍ଷା, maximum temperature 34 degree Celsius, minimum temperature 22 degree Celsius ଏବଂ ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ ନବରଙ୍ଗପୁର ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ରହିପାରେ।
ତାପରେ ନୟାଗଡ଼ ଜିଲ୍ଲା, ନୟାଗଡ଼ ଜିଲ୍ଲାରେ 10 ମିଲିମିଟର ବର୍ଷା, maximum temperature 34 degree Celsius, minimum temperature 21 degree Celsius ଏବଂ ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ ନୟାଗଡ଼ ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ରହିପାରେ। ତାପରେ ନୂଆପଡ଼ା ଜିଲ୍ଲା, ନୂଆପଡ଼ା ଜିଲ୍ଲାରେ 14 ମିଲିମିଟର ବର୍ଷା, maximum temperature 34 degree Celsius, minimum temperature 23 degree Celsius ଏବଂ ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ ନୂଆପଡ଼ା ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ରହିପାରେ। ତାପରେ ପୁରୀ ଜିଲ୍ଲା, ପୁରୀ ଜିଲ୍ଲାରେ 0 ମିଲିମିଟର ବର୍ଷା, maximum temperature 33 degree Celsius, minimum temperature 23 degree Celsius ଏବଂ ପବନର ବେଗ 10 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ ପୁରୀ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ରାୟଗଡ଼ା ଜିଲ୍ଲା, ରାୟଗଡ଼ା ଜିଲ୍ଲାରେ 11 ମିଲିମିଟର ବର୍ଷା, maximum temperature 35 degree Celsius, minimum temperature 22 degree Celsius ଏବଂ ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ ରାୟଗଡ଼ା ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ରହିପାରେ। ତାପରେ ସୋନପୁର ଜିଲ୍ଲା, ସୋନପୁର ଜିଲ୍ଲାରେ 24 ମିଲିମିଟର ବର୍ଷା, maximum temperature 35 degree Celsius, minimum temperature 22 degree Celsius ଏବଂ ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ ସମ୍ବଲପୁର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ରହିପାରେ। ତାପରେ ସୋନପୁର ଜିଲ୍ଲା, ସୋନପୁର ଜିଲ୍ଲାରେ 10 ମିଲିମିଟର ବର୍ଷା, maximum temperature 35 degree Celsius, minimum temperature 23 degree Celsius ଏବଂ ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ ସୋନପୁର ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ରହିପାରେ। ତାପରେ ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରେ 15 ମିଲିମିଟର ବର୍ଷା, maximum temperature 36 degree Celsius, minimum temperature 21 degree Celsius ଏବଂ ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ ସୁନ୍ଦରଗଡ଼ ଜିଲ୍ଲାରେ 15 ଅଳ୍ପ ଧରଣର ବର୍ଷା ରହିପାରେ। ତାପରେ ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାରେ 26 ମିଲିମିଟର ବର୍ଷା, maximum temperature 36 degree Celsius, minimum temperature 22 degree Celsius ଏବଂ ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ଅଛି। ତାମାନେ ଅନୁଗୁଳ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ରହିପାରେ। ଏହା ହେଲା ଓଡ଼ିଶାର 30ଟି ଜିଲ୍ଲାର ପାଣିପାଗ ରିପୋର୍ଟ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା ହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।